ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ବନେଇବା ମୁଗ ମେଥି। ସେଥିପାଇଁ ମୁଁ ମେଥି ପତ୍ରକୁ ଭଲସେ ବାଛିକି ରଖିଛି ଧୋଇକି। ଗୋଟେ କଡ଼େଇ ଗରମ କରିବା, ତେଲ ଦେବା। ତେଲ ଗରମ ହେଲେ ସେଥିରେ ଆମେ ଜିରା ସୋରିଷ ପକାଇବା। ଜିରା ସୋରିଷ ଫୁଟିଲେ, ଭଲସେ ଫୁଟିଗଲେ ଫୁଟଣ ଆମର, ସେଥିରେ ଆମେ ପିଆଜ, ବଡ଼ ସାଇଜ୍ର ପିଆଜକୁ ମୁଁ 2ଟା ପିଆଜକୁ ଚୁନା ଚୁନା କରି କାଟିକି ରଖିଛି। 7-8ଟା କଞ୍ଚା ଲଙ୍କାକୁ ବି କାଟିକି ରଖିଛି। ତାକୁ ଆମେ ପକାଇଦେବା ତେଲରେ। ପକାଇକି କିଛି ସେକେଣ୍ଡ ଆମେ ଏପଟ ସେପଟ କରି ଭାଜିବା। ପିଆଜ ଟିକେ ନରମ ହେବା ଯାଏ କିଛି ସେକେଣ୍ଡ ଭାଜିବା। କିଛି ସେକେଣ୍ଡ ଭାଜିଲା ପରେ ମୁଁ ଏଠି 10-15ଟା ରସୁଣକୁ ଚପ୍ କରି ରଖିଛି, କି ଆପଣମାନେ ଛେଚିକିରି ବି ପକାଇ ପାରିବେ। ରସୁଣର ଫ୍ଲେଭରଟା ମେଥି ଶାଗରେ ବହୁତ ବଢ଼ିଆ ଲାଗେ। ତ ରସୁଣ ପକାଇବା, ତାକୁ ବି କିଛି ସେକେଣ୍ଡ ଭାଜି ନେବା। 1 ପିଞ୍ଚ ସେଥିରେ ଆମେ ହଳଦୀ ପକାଇବା, ହାଲକା କଲର୍ ପାଇଁ। ବେଶୀ ପକାଇବେନି, ଟିକେ ପକାଇବେ। ମୁଁ ଏଠି ମୁଗକୁ ଅଧଘଣ୍ଟାଏ ପୂର୍ବରୁ ବତୁରେଇକି ରଖିଥିଲି, ଜାଇ ମୁଗ, ତାକୁ ଆମେ ପକାଇଦେବା, ଗୋଳେଇ ନେବା। ତାପରେ ଆମେ ମେଥି ପତ୍ରକୁ କାଟିକିରି ଦେଇଦେବା। ଦେଇକି ତାକୁ ଆମେ ଏପଟ ସେପଟ କରିକି ଗୋଳେଇ ନେବା, କାହିଁକିନା ଆମର ତଳେ ପିଆଜ ମୁଗ ଅଛି, ତଳେ ରହିଗଲେ ଆମେ ଘୋରେଇ ଦେଲେ ପୋଡ଼ିଯିବ। ଭଲସେ ଏପଟ ସେପଟ କରି ଆମେ ଗୋଳେଇ ନେବା। ଗୋଳେଇକି ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଗୋଳେଇକି ଗୋଟେ ଥାଳି ଘୋରେଇ ଦେବା, ପୁରା କମ୍ ଆଞ୍ଚରେ ଘୋରେଇକି ଥାଳି 2-3 ମିନିଟ୍ ପରେ ଆମେ କାଢ଼ିବା ଥାଳିକୁ। ତାକୁ ଆମେ ମୁଗ ଦିଆ ମେଥି କହିପାରିବା, ନହେଲେ ବାମ୍ଫ ଦିଆ ମେଥି ଶାଗ ବି କହିପାରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଏବେ, କାହିଁକିନା ଆଗରୁ ଲୁଣ ପକାଇଲେ ଆମର ଶାଗଟା ବେଶୀ ଥାଏ ତ ଲୁଣିଆ ହେଇଯିବ। ଶାଗ ହେଲା ପରେ ନରମ ହେଇ ଆସିଲେ ଆମେ ଲୁଣ ପକାଇବା। ଲୁଣ ପକାଇ ଭଲ ସେମିତି ଭାଜି ନେବା। ଦେଖନ୍ତୁ, ଆମର ମେଥି ଶାଗ ରେଡ଼ି ହେଇଗଲାଣି। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରାଜଶ୍ରୀ ଫ୍ଲେଭର ଲ୍ୟାବ୍କୁ ଫଲୋ କରିବେ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଖୁସିରେ ରୁହନ୍ତୁ, ସ୍ମାଇଲ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।